ଫାଇଲିନ୍ର ପରଦିନ ସୃଷ୍ଟି ହେଲା ମହାବନ୍ୟା। ଗୋଟିଏ ପଞ୍ଚାୟତର 6 ଖଣ୍ଡ ଗାଁର ଲୋକେ ବିତାଇଥିଲେ 10 ଦିନ ଧରି ଜଳବନ୍ଦୀ ଜୀବନ। ବାତ୍ୟା ଅନେକ ଘର ଭାଙ୍ଗିଲା, ତା ସହ ବନ୍ୟା ପାଣି ଧୋଇନେଲା ସବୁକିଛି। ଶହ ଶହ ଏକର ଚାଷ ଜମି ବାଲିଚର ହୋଇଗଲା। ଫାଇଲିନ୍ ବାତ୍ୟା ଓ ବନ୍ୟାକୁ ଏବେ 8 ବର୍ଷ ପୂରିଛି, ଯାହାର କ୍ଷତଚିହ୍ନ ଆଜି ଯାଏ ଲିଭି ପାରିନି। ସେଭଳି ତିତଲି ବାତ୍ୟା ଓ ବନ୍ୟାକୁ ପୂରିଲା 3 ବର୍ଷ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକରେ ଫାଇଲିନ୍ ପରବର୍ତ୍ତୀ ବନ୍ୟା ଓ ଆସିକାରେ ତିତଲି ପରବର୍ତ୍ତୀ ବନ୍ୟା ବିଭୀଷିକା ଅତି କଷ୍ଟଦାୟକ ହୋଇଥିଲା ଲୋକଙ୍କ ପାଇଁ। ମନରୁ ଲିଭି ପାରିନି ଅତୀତର ଯନ୍ତ୍ରଣା।
ସତେ ଯେମିତି ଆଗପଛ ହୋଇ ଆସିଥିଲେ ବାତ୍ୟା ଓ ବନ୍ୟା। ଗୋଟିଏ ବିପର୍ଯ୍ୟୟ ସବୁକିଛି ଉଡ଼ାଇ ନେଲା, ଆଉ ଗୋଟେ ବୁଡ଼ାଇ ରଖିଲା। ଆଜିକୁ ଠିକ୍ 8 ବର୍ଷ ତଳେ ବାତ୍ୟା ଓ ବନ୍ୟା ତାଣ୍ଡବ ରଚିଥିଲା। 2013 ଅକ୍ଟୋବର 12 ତାରିଖ ମଧ୍ୟରାତ୍ରି। ରାତି ଯେତିକି ବଢ଼ୁଥାଏ, ଫାଇଲିନ୍ ବାତ୍ୟାର ପ୍ରକୋପ ସେତିକି ଉଗ୍ର ହେଉଥାଏ। ପରଦିନ ଅର୍ଥାତ୍ 13 ତାରିଖ ସକାଳୁ ସକାଳୁ ବଡ଼ ନଦୀର ହିଡ଼ ଭାଙ୍ଗିଲା, ବନ୍ୟା ପାଣି ମାଡ଼ି ବସିଲା। ଚାହୁଁ ଚାହୁଁ ଗୋଟାଏ ପରେ ଗୋଟାଏ ଗାଁ ଜଳମଗ୍ନ ହୋଇଗଲା। ଏହା ଥିଲା ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ପଞ୍ଚାୟତର ଘଟଣା। ପଞ୍ଚାୟତର ମନ୍ଦାର, ଇଙ୍ଗିନାଠି, ତରଙ୍ଗ, ସାରିଆପଲ୍ଲୀ, ବଲାଡ଼ି ଓ ଓସ୍ତପଲ୍ଲୀ ଗାଁ ବନ୍ୟା ପାଣିରେ ବୁଡ଼ିଗଲା। 10 ଦିନ ଧରି ଜଳବନ୍ଦୀ ହୋଇ ରହିଥିବା ଗାଁଗୁଡ଼ିକରୁ ବନ୍ୟା ପାଣି କମିବା ପରେ ଦେଖାଗଲା ଚାରିଆଡ଼େ ମାଡ଼ିଯାଇଛି ବାଲିଚର, ଧୋଇ ହୋଇଯାଇଛି ରାସ୍ତାଘାଟ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। ଲୋକଙ୍କୁ କ୍ଷତିପୂରଣ ଦିଆଗଲା। ହେଲେ ଚାଷୀଙ୍କ ବାଲିଚର ଜମିରୁ ବାଲି ଉଠିପାରିଲା ନାହିଁ। ବର୍ଷ ପରେ ବର୍ଷ ବିତିଗଲା, ବାଲିଚର ଜମି ସବୁ କାଶତଣ୍ଡି ବୁଦା ପାଲଟିଗଲା। ହିଂସ୍ର ଜନ୍ତୁଙ୍କ ଉପଦ୍ରବ ଆରମ୍ଭ ହେଲା। ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ।
8 ବର୍ଷ ତଳେ ଆଉ ବନ୍ୟା ହେଇଥିଲା ଦଶହରାକୁ ଯେଉଁ ବନ୍ୟା ହେଇଥିଲା 8 ବର୍ଷ ତଳେ, ନଦୀଟା ଭାଗି ଯାଇଥିଲା। ନଦୀଟା ଭାଗିକିରି ଜମି ବାଡ଼ି ସବୁ ଡୁବି ଯାଇଥିଲା। ଡୁବିଯିବା ଦ୍ୱାରା ଆଉ ବନ୍ୟା ହେଇଥିଲା, ବହୁତ କ୍ଷତି ହେଇଯାଇଥିଲା। ଆଉ ଆଜିକି ଭଲ ଅଛି।
ଅବସ୍ଥା ବୋଲେ କ'ଣ କହିବି ଆଜ୍ଞା, ଘରେ ତ ଆଣ୍ଠିଏ ପାଣି। 8 ଦିନ ପର୍ଯ୍ୟନ୍ତ ଆମର ଛାତ ଉପରେ ପାଲ ପକେଇକି ରୋଷେଇବାସ କରିକି ଖାଇବା ପିଇବା କଲୁ। ତା ବି କିଛି ମିଳିବାକୁ ନାହିଁ ଆମକୁ, କି ପାଲ ଖଣ୍ଡେ ହେଲେ ମିଳିଲାନି। ଏଇ ପ୍ରକାର ଅସୁବିଧା। ଚାରିଆଡ଼େ ତ ଚଢ଼ିଆ ବୁଦା, ବାଘ, ବାରହା, କୁକୁର, ମାଙ୍କଡ଼କୁ ବଡ଼ ଭୟ ଲାଗୁଛି ଆହୁରି ଏବେ।
ଭାରି ବନ୍ୟା ହେଲା। ବନ୍ୟା ହେଇକିରି ସବୁ ଗାଁ ଗଣ୍ଡା ସବୁଆଡ଼େ କ୍ଷତିପୂର୍ଣ୍ଣ ହେଇଗଲା ସବୁ। ତାକୁ ଧରିକିରି ଲୋକ ସତର୍କ ହେଇକିରି ରହିଥିଲେ। ଏବେକୁ ଆଜି ଦିନକୁ ଦେଖିଲା ବେଳକୁ ଯାହା ଅଛି ଭଲ ଅଛି। ଦଶହରା ଟାଇମ୍ ଆସିଲେ, ଏଇ ଟାଇମ୍ ଆସିଲେ ଭୟ ଲାଗୁଛି, ଆଉ ଥରେ ତେଣିପାରେ ହେଇପାରେ ବୋଲି ସବୁ ଲୋକ ଭୟ କରୁଛନ୍ତି।
2013 ଯେଉଁ ବନ୍ୟା ହେଇଥିଲା, ବହୁତ କ୍ଷତି ହେଇଥିଲା। ଆଉ କିଛି ଜମି ତ ବି ବାଲି ପଡ଼ିଛି। ଆଉ ବର୍ତ୍ତମାନ ଯେ ଜାଗା ରୁଆ ହେଇଛି ଧାନ ତ ଭଲ ହେଇଛି ଦେଖାଯାଉଛି ଏବେ। କିନ୍ତୁ 2013 ଯେଉଁ ହେଇଥିଲା, ବର୍ତ୍ତମାନ ସେ ଦଶହରା ଟାଇମ୍ ଆସିଲେ ଭୟ ଲାଗୁଛି। ଆଉ ଧାନ ତ ବର୍ତ୍ତମାନ ଭଲ ଅଛି, ଦେଖାଯିବ। ଆଉ କିନ୍ତୁ ଆମର ଆଜ୍ଞା ନା, କିଛି ନଥିଲା, କିଛି ନଥିଲା, ପୁରା ଜିରୋ ଜିରୋ ଆଜ୍ଞା, ଜିରୋ, କିଛି ନଥିଲା।
ଧାନ ଫସଲର
କାହାର ବି ଆସିନଥିଲା କିଛି, ଧାନ ପୁରା ଜିରୋ ହେଇଯାଇଥିଲା।
ସେହିଭଳି 2018ରେ ତିତଲି ମହାବାତ୍ୟାର ପରବର୍ତ୍ତୀ ପ୍ରକୋପ ପଡ଼ିଥିଲା ଗଞ୍ଜାମ ଜିଲ୍ଲାର ବାଣିଜ୍ୟିକ ପେଣ୍ଠ କୁହାଯାଉଥିବା ଆସିକା ସହରରେ। ସହରର ଉଭୟ ପାଖରେ ଥିବା ଋଷିକୁଲ୍ୟ ଓ ବଡ଼ ନଦୀରେ ବନ୍ୟା ପାଣି ଫୁଲି ଉଠିଥିଲା। ସହରର ପାଣି ନିଷ୍କାସନ ହୋଇ ନପାରିବାରୁ ଜଳମଗ୍ନ ହୋଇଥିଲା ଆସିକା ସହର। ଦୀର୍ଘ 2 ଦିନ ଧରି ବନ୍ୟା ପାଣିରେ ବୁଡ଼ି ରହିଥିଲା ଆସିକା ସହର। ସହରବାସୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। 1969, 1990, 1999 ଓ 2013 ମସିହାର ବନ୍ୟାର ଦୁଃଖ ମନରୁ ନ ଲିଭୁଣୁ 2018ର ତିତଲି ଓ ଏହା ପରବର୍ତ୍ତୀ ବନ୍ୟା ପୁଣି ଦୁଃଖଦ ପରିସ୍ଥିତି ସୃଷ୍ଟି କରିଥିଲା। 3 ବର୍ଷ ତଳେ ତିତଲି ଓ ମହାବନ୍ୟାର କଷ୍ଟ ଏବେ ବି ଲୋକଙ୍କ ମନରେ ଅପାସରା ହୋଇ ରହିଛି।
ନଭେମ୍ବର ମାସ, ଅକ୍ଟୋବର ମାସ ଆସିଲେ ଲୋକମାନେ ପ୍ରାୟ ଭୟଭୀତ ଏବଂ ଭୀତତ୍ରସ୍ତ, ଏଇଥିପାଇଁ ଯେ ଆସ୍କା ଗଞ୍ଜାମ ଜିଲ୍ଲାର ଏକ ପ୍ରାଣକେନ୍ଦ୍ର, ଏକ ବ୍ୟବସାୟିକ ସ୍ଥଳ। ଗୋଟେ ପଟେ ଋଷିକୁଲ୍ୟା, ଗୋଟେ ପଟେ ବଡ଼ ନଦୀ, ଦୁଇ ନଦୀର ମଧ୍ୟଭାଗରେ ଆସ୍କା ସହର ଅବସ୍ଥିତ। ଏଣୁ ଏଇଥିପାଇଁ ସବୁବେଳେ ବନ୍ୟା ବାତ୍ୟାରେ ଆସ୍କାର ଜନସାଧାରଣ, ବ୍ୟବସାୟିକ ଅନୁଷ୍ଠାନ, ଦୁଃଖୀ ରଙ୍କି ଗରିବ ସମସ୍ତେ ଭାରି ହନ୍ତସନ୍ତ ହୁଅନ୍ତି।
ସେଇ ଅଞ୍ଚଳର ବହୁତ ଲ୍ୟାଣ୍ଡଲେସ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ଆମ ପ୍ରତ୍ୟେକ ବାତ୍ୟା ବନ୍ୟା ସମୟରେ ତାଙ୍କୁ ଆମେ ଥଇଥାନ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେମାନଙ୍କୁ ଆମେ ଲ୍ୟାଣ୍ଡ ଦେଇ ବର୍ତ୍ତମାନ ସେମାନଙ୍କୁ ଗୋଟେ ହାଉସିଂ କଲୋନୀ କରିବୁ, ଯାହାଫଳରେ କି ସେଇ ଯେଉଁ ସମସ୍ୟାଟା ପରମାନେଣ୍ଟ ସଲ୍ୟୁସନ୍ ହେବ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଆଉ ବ୍ଲକ ପ୍ରଶାସନ ତରଫରୁ ଆମେ ସଦାସର୍ବଦା ତତ୍ପର, ଯେମିତିକି ଆମର ବନ୍ୟା ତଥା ବାତ୍ୟା ସମୟରେ ଜିରୋ କାଜୁଆଲିଟି ରହିବ।
ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଆସୁଛି, ଯାଉଛି, ପରିସ୍ଥିତିର ମୁକାବିଲା ପାଇଁ ଚେଷ୍ଟା ବି ହେଉଛି। ମାତ୍ର ଫାଇଲିନ୍ ଓ ତିତିଲି ଆଘାତର କ୍ଷତଚିହ୍ନ ଲୋକଙ୍କ ମନରେ ଏବେ ବି ଅକ୍ଷତ ରହିଛି।
ବିଭିନ୍ନ ସମୟରେ ବନ୍ୟା ତା'ର ପ୍ରକୋପ ଦେଖେଇଛି, କ୍ଷୟକ୍ଷତି ମଧ୍ୟ କରିଛି। ପ୍ରଶାସନ ପକ୍ଷରୁ ତା'ର ଭରଣା କିଛି କିଛି କରାଯାଇଛି ଏବଂ ଆଉ କିଛି କିଛି ସମସ୍ୟା ମଧ୍ୟ ଏବେ ବି ରହିଯାଇଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।